ହେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସମସ୍ତେ ଖ୍ରୀଷ୍ଟୀୟ ପ୍ରେମରେ ଭଲରେ ଥିବେ ଏବଂ ତାଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇ ପରିବାର ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଆମର ପରିବାର ସହ ସମସ୍ତେ ଭଲରେ ଅଛୁ। ପ୍ରଭୁ ଆମମାନଙ୍କୁ ଜୀବିତ ରଖିଲେ। ଗଲା ରବିବାର ଠାରୁ ଏବଂ ଗଲା ବୁଧବାର ଠାରୁ ଆଜି ଏହି ବୁଧବାର ଗୁରୁବାର ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଜୀବିତ କରି ରଖିଅଛନ୍ତି। ଆଗକୁ ମଧ୍ୟ ଏମିତି ଆମକୁ ଜୀବିତ କରି ରଖିବେ ବୋଲି ଆମର ଆଶା। ଆମ୍ଭେ ଆଜି ଏମିତିକା ବିଷୟ ଶିଖିବାକୁ ଯାଉଛୁ। ଆପଣ ଯଦି ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନାର ଉତ୍ତର ପାଇପାରୁନାହାନ୍ତି, ପ୍ରାର୍ଥନାର ଉତ୍ତର ମିଳିବାକୁ ଲେଟ୍ ହେବ ନାହିଁ। ଆମେ ଯଦି ପ୍ରଭୁଙ୍କର ଆଜ୍ଞା ପାଳନ କରୁଛୁ, ଆମେ ଯଦି ପ୍ରାର୍ଥନା କରୁଛୁ, ଅତି କମ୍ ବେଶୀ ନହେଲେ ଘଣ୍ଟାଟି, ନହେଲେ 2 ଘଣ୍ଟା, ନହେଲେ 15 ମିନିଟ୍, ନହେଲେ 5 ମିନିଟ୍ ଭିତରେ ଉତ୍ତର ମିଳିଯିବ। କିନ୍ତୁ ଏମିତି ବିଷୟ ଅଛି, ଆମେ ପ୍ରାର୍ଥନା କଲେ ମଧ୍ୟ ପାଉନାହୁଁ। ପ୍ରଭୁ ଆମମାନଙ୍କର ଉତ୍ତର କ'ଣ ପାଇଁ ଦେଉନାହାନ୍ତି? ଦୁଇଟା ବିଷୟ ଅଛି। ପ୍ରଭୁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କୁ ଆତ୍ମିକରେ ଉପରକୁ ଉଠେଇବା ପାଇଁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ, ଅତି ଶୀଘ୍ର ଦେବେ ନାହିଁ। ଆଉ ଏମିତିକା ବିଷୟ ଅଛି ଯେଉଁଟାକି ଆମେ ପ୍ରଭୁଙ୍କର ଇଚ୍ଛାରେ ମାଗିଥାଉ, କିନ୍ତୁ ଅତି ଶୀଘ୍ର ପାଇନଥାଉ। ତେବେ ଆମେ ଆସନ୍ତୁ ଆଜିର ଏଇ ଦିନରେ ପ୍ରଭୁ ଆମ ପ୍ରାର୍ଥନାର ଉତ୍ତର ନ ଦେବାର କାରଣ 10ଟି କାରଣ ଆମେ ଶିଖିବାକୁ ଯାଉଛୁ। ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ, ପ୍ରଭୁଙ୍କଠାରେ ବାନ୍ଧି ହେଇ ରୁହନ୍ତୁ। ନିଶ୍ଚୟ ତାଙ୍କର ଅନୁଗ୍ରହ ଶକ୍ତି ଏବଂ ତାଙ୍କର ଦୟାକୁ ତୁମର ନିଜ ଆଖିରେ ଦେଖିବ। ଆସନ୍ତୁ, ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ପ୍ରାର୍ଥନା କରିବା। ହେ ସୈନ୍ୟାଧିପତି ପ୍ରଭୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ପ୍ରିୟତମ ଯୀଶୁ, ତୁମେ ଆମମାନଙ୍କୁ ସମୟ ଦେଲ, ଜୀବିତ ରଖିଲ। ତୁମର ଏହି ପ୍ରାର୍ଥନା ନ ପାଇବାର 10ଟି କାରଣ ତୁମେ ଆମମାନଙ୍କୁ ସଜେଇକି ଦେଇଅଛ ପ୍ରଭୁ। ସେହି ବିଷୟ ମୁଁ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଅଣ ବିଶ୍ୱାସୀ ଲୋକମାନଙ୍କୁ ମୁଁ ଶିଖାଇବାକୁ ସୁଯୋଗ ପାଇଲି। ତୁମେ ମୋତେ ସୁଯୋଗ ଦେଲ, ସେଥି ନିମନ୍ତେ ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତୁମର ଆରାଧନା, ପ୍ରଶଂସା, ଗୌରବ ହେଉ ପିତାଜୀ। ପ୍ରଭୁ, ସମସ୍ତେ ଶୁଣନ୍ତୁ, ଦେଖନ୍ତୁ, ଜାଣନ୍ତୁ ଏବଂ ସବୁକିଛି ଜାଣି ସାରିଲା ପରେ ତୁମଠାରେ ବିଶ୍ୱାସ ସ୍ଥାପନ କରି ଦୃଢ଼ୀଭୂତ ହୋଇ ଜୀବନଯାପନ କରନ୍ତୁ। ଏହି ଛୋଟିଆ ପ୍ରାର୍ଥନା ମୁଁ ଭିକ୍ଷା କରେ ମୋର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମେ ପ୍ରାର୍ଥନା କରିସାରିଛୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ତେବେ ଆମେ ପ୍ରାର୍ଥନାର ଉତ୍ତର ଆମ୍ଭେ କାହିଁକି ପାଇପାରୁନାହୁଁ? ପ୍ରଥମ 1ରୁ ଆମ୍ଭେ ଆରମ୍ଭ କରିବା। 1ରେ କହେ, ଆମ୍ଭେ ମାଗୁଛୁ, ସରି, ଆମ୍ଭେ ମାଗୁନୁ, ପ୍ରଭୁଙ୍କୁ ଆମ୍ଭେ ମାଗୁନୁ। ନମ୍ବର 1, ପ୍ରଭୁଙ୍କୁ ଆମ୍ଭେ ମାଗୁନୁ। ତେବେ ତାର ରେଫରେନ୍ସ ଆମେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଯାକୁବ 4 ଅଧ୍ୟାୟ 2ରୁ 3। ସେଠି ଲେଖା ଅଛି, ତୁମ୍ଭେମାନେ ଯାହା କାମନା କର ତାହା ପାଇନଥାଅ, ତେଣୁ ନରହତ୍ୟା କରିଥାଅ। ତୁମ୍ଭେମାନେ କିଛି ପାଇବା ପାଇଁ ଲାଳାୟତ ହୁଅ, କିନ୍ତୁ ତାହା ପାଇନଥାଅ, ତେଣୁ ତୁମ୍ଭେ ବିବାଦ ଓ କଳହରେ ମାତିଯାଅ। ତୁମ୍ଭମାନଙ୍କ ପାଖରେ ନାହିଁ, କାରଣ ତୁମ୍ଭେମାନେ ମାଗୁନାହଁ। ତୁମ୍ଭେମାନେ ମାଗିଲେ ମଧ୍ୟ ପାଇପାରୁନାହଁ। ଠିକ୍ ଭାବରେ ନ ମାଗି ମନ୍ଦ ଅଭିଳାଷର ତୃପ୍ତି ପାଇଁ ମାଗିଥାଅ। ବାଇବେଲ ଆମମାନଙ୍କୁ କହେ, ମୁଁ କାଲିର ଭିଡ଼ିଓରେ ପ୍ରଥମ ଥର ସୁଟ୍ ହେବା ଭିଡ଼ିଓରେ ମୁଁ କହିଲି ଆମେ ପ୍ରଭୁଙ୍କୁ କ'ଣ ମାଗିବାର ଅଛି, ପ୍ରଭୁଙ୍କୁ ଆମେ କ'ଣ ମାଗିବାର ଅଛି। ଆମେ ପ୍ରଭୁଙ୍କୁ ମାଗିବାର ଅଛି ପବିତ୍ର ଆତ୍ମା ବୋଲି ମୁଁ ତୁମକୁ କହିଲି। ତେବେ ଆମେ କ'ଣ କରୁଛୁ? ପବିତ୍ର ଆତ୍ମାଙ୍କୁ ନ ମାଗି ଅନ୍ୟ ବିଷୟ ସବୁ ମାଗୁଛୁ। ଆମର ନିଜର ଶରୀରର ଅଭିଳାଷ ପାଇଁ ଆମେ ମାଗୁଛୁ, ସେଥିପାଇଁ ପାଇପାରୁନୁ। ଆମର ପ୍ରଥମ ଶିକ୍ଷା 1 ନମ୍ବରରେ ଆସିଲା ଶିକ୍ଷା, ଆମେ ମାଗୁନୁ, ସେଥିପାଇଁ ପାଇପାରୁନୁ। ଆମେ ମାଗିବୁ, କିନ୍ତୁ କ'ଣ ମାଗିବାର ଅଛି ତାହା ବି ତ ଜାଣିକି ମାଗିବାର ଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି, ତୁମେ ମାଗୁନ, ସେଥିପାଇଁ ପାଉନ। ଆମେ କାହା ନାମରେ ମାଗୁଛୁ, କ'ଣ ପାଇଁ ମାଗୁଛୁ, କେମିତି ମାଗୁଛୁ, ଆମେ ତାଙ୍କଠାରେ ଅଛୁ କି ନାହିଁ, ତାଙ୍କର ବାକ୍ୟ ଆମର ହୃଦୟରେ ଅଛି କି ନାହିଁ, ତାହା ଫାଷ୍ଟ ଆମେ ଚିନ୍ତା କରିବାର ଅଛି, ତାପରେ ମାଗିବାର ଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି ଯୋହନ 16 ଅଧ୍ୟାୟ 24ରେ ପ୍ରଭୁ କହନ୍ତି, ବର୍ତ୍ତମାନ ସୁଦ୍ଧା ତୁମେମାନେ ମୋ ନାମରେ କିଛି ମାଗିନାହ, ମାଗ ଏବଂ ତୁମେମାନେ ପାଇବ। ମାଗ ଏବଂ ତୁମେମାନେ ପାଇବ। ଆମ୍ଭେ ଯଦି ପବିତ୍ର ଆତ୍ମାକୁ ମାଗୁଛୁ, କାଲି ମୁଁ କହିଲି ମାଥ୍ୟୁ 5 ଅଧ୍ୟାୟ 6ରେ, ଯେଉଁମାନେ ଧାର୍ମିକ ବିଷୟ ତୃଷିତ ଓ କ୍ଷୁଧିତ ହୁଅନ୍ତି, ସେମାନେ ତୃପ୍ତ ଲାଭ କରିବେ। ଆମେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଆସକ୍ତ ହେବାର ଅଛି, ଅଭିଳାଷ ରଖିବାର ଅଛି। ଆମେ ଯଦି ଯେତେବେଳେ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ଅଭିଳାଷ ରଖୁ, କୌଣସି ବାପା ମାନଙ୍କୁ ହଟେଇ ପାରିବେ ନାହିଁ। ଆମେ ଯଦି ଟିକେ ଚିନ୍ତା କରିବା, ଆମେ ଯଦି ଗୋଟେ ଝିଅକୁ ଯଦି ଆମେ ଇଚ୍ଛା କରୁଛୁ, ନହେଲେ ଝିଅ ଗୋଟେ ପୁଅକୁ ଇଚ୍ଛା କରୁଛି, ତାକୁ କେହି ମାରିଦେଲେ ମଧ୍ୟ ସିଏ ବୁଲି ପାରିବ ନାହିଁ। ସେତେ ଜୀବନ ଦେଇ ତାକୁ ଭଲ ପାଉଛି। ଠିକ୍ ସେହିପରି ଆମେ କ'ଣ କରିବାର ଅଛି? ଆମର ଜୀବନ, ଶରୀର, ମନ, ପ୍ରାଣ ସମସ୍ତ ତାଙ୍କଠାରେ ସମର୍ପଣ କରି ଆମ୍ଭେ ପବିତ୍ର ଆତ୍ମାଙ୍କୁ ପାଇବାର ଆଶାରେ, ତାଙ୍କର ବରଦାନକୁ ପାଇବା ଆଶାରେ ଆମେ ପାଗଳ ହେବାର ଅଛି। ଯୀଶୁ ଆମମାନଙ୍କ ପାଇଁ ପାଗଳ ହେଲେ, ସେଥିପାଇଁ ଜୀବନ ଦେଲେ। ଠିକ୍ ସେହିପରି ଆମ୍ଭେ ତାଙ୍କ ପାଇଁ, ତାଙ୍କ ପବିତ୍ର ଆତ୍ମା ପାଇବା ପାଇଁ, ତାଙ୍କର ଶକ୍ତି, ତାଙ୍କର ଅନୁଗ୍ରହ, ତାଙ୍କର ବରଦାନକୁ ପାଇବା ପାଇଁ ଆମ୍ଭେମାନେ ପାଗଳ ହେବାର ଅଛି। ତେବେ ଆମ୍ଭେ ବୁଝିଲୁ। ଏବେ ଦ୍ୱିତୀୟକୁ ଯିବା। ଦ୍ୱିତୀୟର ହେଡିଂ ହେଲା, ଦ୍ୱିତୀୟ ନମ୍ବର ଦ୍ୱିତୀୟ ହେଲା ଯୀଶୁ ନାମରେ ମାଗୁନ। ଆମେ ବର୍ତ୍ତମାନ କା ନାମରେ ମାଗିଛୁ? କ'ଣ ମାଗିଛୁ? କା ନାମରେ ମାଗିଛୁ? ଦ୍ୱିତୀୟ, ଆମ୍ଭେ ଯୀଶୁ ନାମରେ ମାଗୁନୁ। ପ୍ରଭୁ କହନ୍ତି ଯୋହନ 14 ଅଧ୍ୟାୟ 13-14ରେ, ମୋ ନାମରେ ତୁମେମାନେ ଯାହା କିଛି ମାଗିବ, ମୁଁ ତାହା କରିବି, ଯେପରି ପ୍ରଭୁଙ୍କଠାରେ ପିତା ଏ ପୁତ୍ରଙ୍କଠାରେ ପିତା ମହିମାନ୍ୱିତ ହେବେ। ତୁମ୍ଭେମାନେ ଯଦି ମୋ ନାମରେ କିଛି ମାଗିବ, ମୁଁ ତାହା ଦେବି। ଆମମାନେ ବିଶ୍ୱାସ କରି ପ୍ରଭୁଙ୍କର ବଚନ ଆମଠାରେ ଅଛି। ପ୍ରଭୁ କହନ୍ତି, ମୁଁ ଅଟେ ଦ୍ରାକ୍ଷାଲତା, ତୁମେ ଅଟ ମୋର ଶାଖା। ତୁମେ ଯଦି ମୋର ଶାଖା ହେଇ ମୋର ମୂଳ ସହିତ ଆମେ ଯଦି ଗୋଟେ ଡାଳ ହେଇ, ଗଛ ଯଦି ଗଛରେ ଥିବା ଡାଳ ଯଦି ଗଛ ସହିତ ଅଲଗା କରିଦେଲେ, ସେ କ'ଣ ଗଛରୁ ମାଟିରୁ ଉତ୍ପାଦନ କରୁଥିବା ସେହି ଫଳ ଫଳିପାରିବ କି? ସେଇ ଡାଳ ଫଳ ଦେଇପାରିବ ନାହିଁ, ଶୁଖିଯିବ। ଠିକ୍ ସେହିପରି ଯୀଶୁ ଅଟନ୍ତି ଦ୍ରାକ୍ଷାଲତା, ଆମେ ଅଟୁ ତାର ଶାଖା। ଯେତେବେଳେ ଆମେ ଯୀଶୁଙ୍କ ସହିତ ସଂଯୁକ୍ତ ହୋଇ ରହିବା, ଯୀଶୁଙ୍କର ବାକ୍ୟ ଆମଠାରେ, ଆମେ ତାଙ୍କଠାରେ ରହିବା, ତେବେ ଆମେ ମାଗିଲେ ନିଶ୍ଚୟ ପାଇବା। ତେବେ ପ୍ରଭୁ ଆଉ କହନ୍ତି ଲୂକ 11 ଅଧ୍ୟାୟ 9-10ରେ, ଅତଏବ ମୁଁ ତୁମକୁ କହୁଛି, ମାଗ, ତୁମକୁ ଦିଆଯିବ, ଖୋଜ, ତୁମେ ପାଇବ ଏବଂ ଦ୍ୱାରରେ ଆଘାତ କର, ତୁମ ପାଇଁ ଦ୍ୱାର ଖୋଲାଯିବ। କାରଣ ଯେ ମାଗେ ତାକୁ ମିଳେ, ଯେ ଖୋଜେ ସେ ପାଏ ଓ ଯେ ଦ୍ୱାରରେ ଆଘାତ କରେ ତା ପାଇଁ ଦ୍ୱାର ଖୋଲା ଦିଆଯିବ। ଆମ ପାଇଁ ଦ୍ୱାର ଖୋଲା ଦିଆଯିବ। ଆମମାନଙ୍କୁ ଆମେ ମାଗିଲେ ନିଶ୍ଚୟ ପାଇବା। ଆମମାନଙ୍କର ହୃଦୟ ଜଡ଼, ଆମମାନଙ୍କର ହୃଦୟ ଜଡ଼, ସେଥିପାଇଁ ଆମେ ମାଗିଲେ ମଧ୍ୟ ପାଇପାରୁନାହୁଁ। ଆଉ ପ୍ରଭୁ କହୁଛନ୍ତି, ଆମେ କ'ଣ ମାଗୁଛୁ ସେଇଟା ବି ତ ଜାଣିବାର ଅଛି। ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବି ତ ଆମେ ଜାଣିବାର ଅଛି। କାଲିର ଭିଡ଼ିଓରେ ତ ମୁଁ ଅତି ନୂଆ ନୂଆରେ ମୁଁ ୟୁଟ୍ୟୁବରେ ଆସିଛି, ସେଥିପାଇଁ ଏତେ ଏକ୍ସପିରିଏନ୍ସ ମଧ୍ୟ ନାହିଁ। ଲୋକମାନଙ୍କୁ ଏତେ ଶିଖେଇବାର ବୁଦ୍ଧି ବି ତ ମୋର ନାହିଁ। ମୁଁ ଗୋଟେ ଛୋଟ ପିଲା। ପ୍ରଭୁ ମୋତେ ତାଙ୍କ କାମ ପାଇଁ ଆହ୍ୱାନ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବାର ଅଛି। ଆମେ ମାଗିବା, କ'ଣ ମାଗିବା? ମୁଁ ଜୀବନରେ ଆମର ଯେକୌଣସି ବିଷୟ ହେଉନା କାହିଁକି, ଯାହା ଉତ୍ତମ ଅଟେ ତାହା ମାଗିବାର ଅଛି। ସବୁଠାରୁ ଉତ୍ତମ ଯାହା ଅଟେ ତାହା ଆମ୍ଭେ ମାଗିବାର ଅଛି। ଏବେ ଆମେ 3କୁ ଯିବା। ବିଶ୍ୱାସ ସହ ପ୍ରାର୍ଥନା କରି ମାଗୁନୁ। ଆମେ କ'ଣ କରୁଛୁ? ବିଶ୍ୱାସ ସହ ପ୍ରାର୍ଥନା କରି ମାଗୁନୁ। ତେବେ ପ୍ରଭୁ କ'ଣ କହନ୍ତି ମାର୍କ 11 ଅଧ୍ୟାୟ 24 ପଦରେ, ଅତଏବ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ପ୍ରାର୍ଥନାରେ ଯାହା କିଛି ମାଗ ସେସବୁ ପାଇଛ ବୋଲି ବିଶ୍ୱାସ କର ଏବଂ ସେ ସମସ୍ତ ତୁମକୁ ଦିଆଯିବ। ଆମେ ପ୍ରଭୁଙ୍କୁ ଯାହା ମାଗିଅଛୁ ତାହା ଆମେ ପାଇଛୁ ବୋଲି ବିଶ୍ୱାସ କରିବାର ଅଛି। ଯଦି ଆମେ ଜଣକୁ ଋଣ ମାଗିଲୁ, ସେ ଋଣ ନ ଦେବା ପୂର୍ବରୁ ସେ ମୋତେ ଦେଇଛି ବୋଲି ଆମେ ବିଶ୍ୱାସ କରିପାରିବା କି? ନାଇଁ। ପାଇଲେ ଯାଇ ତ ଆମେ ବିଶ୍ୱାସ କରିବା। ଏମିତି ଗୋଟେ ଶିଷ୍ୟକୁ ମଧ୍ୟ ଆମେ ଦେଖୁଛୁ ବାଇବେଲରେ। କେତେକ ମାରିଆ ମାଗଦେଲେନା ଯାଇ ସମାଧିକୁ ଯାଇ ଯୀଶୁଙ୍କୁ ଭେଟିଲେ, ଆସିକି ଘରକୁ ଶିଷ୍ୟମାନଙ୍କୁ କହିଲେ। ପିତର ଓ ଆଉ ଜଣେ ଶିଷ୍ୟ ଧାଇଁକି ଦେଖିଗଲେ।
ସେମାନେ ମଧ୍ୟ କାଲି ଖବର ଦେଖିଲେ ଏବଂ ଆସିଲେ ଆଉ ଶିଷ୍ୟମାନଙ୍କୁ କହିଲେ। ତମାସ କହୁଛନ୍ତି, ମୁଁ ଯେଉଁ ପର୍ଯ୍ୟନ୍ତ ତାକୁ ଦେଖି ନାହିଁ, ତାଙ୍କ ସେଇ ଆଘାତରେ ମୁଁ ଆଙ୍ଗୁଠି ଦେଇ ସ୍ପର୍ଶ କରିନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଆମେ ଆମର ପ୍ରାର୍ଥନାର ଉତ୍ତର ଦେଖିବା ଦରକାର ନାହିଁ। ନ ଦେଖିବା ପୂର୍ବରୁ, ମାଗିବା ପୂର୍ବରୁ ଯଦି ଆମେ ପାଇଛୁ ବୋଲି ବିଶ୍ୱାସ କରୁଛୁ, ଆମେ ନିଶ୍ଚୟ ପାଇବା। ପ୍ରଭୁ ଆମମାନଙ୍କୁ ଦେବେ। ସେ ଜାଣନ୍ତି ଆମ ହୃଦୟର କଥା, ସେ ଜାଣନ୍ତି। ସେ ଅନ୍ତର୍ଯାମୀ ପ୍ରଭୁ ଅଟନ୍ତି। ପ୍ରଥମ ସାମୁଏଲରେ ଏହା କହେ, ମନୁଷ୍ୟ ବାହ୍ୟ ବିଷୟରେ ଦେଖେ, କିନ୍ତୁ ପରମେଶ୍ୱର ହୃଦୟକୁ ଦେଖନ୍ତି। ପରମେଶ୍ୱରଙ୍କୁ କେତେ ବିଶ୍ୱାସ କରୁଛନ୍ତି, ସେ ବିଷୟରେ ପ୍ରଭୁ ତୁମର ହୃଦୟକୁ ଦେଖିବେ। ତେବେ ଯାଇ ଆମମାନଙ୍କୁ କ'ଣ ଗ୍ରହଣ କରିବାର ଉଚିତ, ଆମର କେପାସିଟି ଅଛି, ସେହି ଅନୁଯାୟୀ ପ୍ରଭୁ ଆମମାନଙ୍କୁ ଦେବେ।